ଦୁଇଦିନିଆ ସମ୍ବଲପୁର ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଥମ ଦିନରେ ସମ୍ବଲପୁର ଭାଲୁପାଲିଠାରେ ଥିବା ଦିବ୍ୟାନନ୍ଦ ଯୋଗ ଏବଂ ନ୍ୟାଚୁରୋପାଥି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ପରେ ସମ୍ବଲପୁରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କୋଭିଡ ମହାମାରୀ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ ରାଜ୍ୟପାଳ। ସୁବର୍ଣ୍ଣ ଜୟନ୍ତୀ ବର୍ଷ ଅବସରରେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ ରାଜ୍ୟପାଳ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଓଡ଼ିଶା ସାଂସ୍କୃତିକ ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
पूरे भारत का नहीं, माँ समलेश्वरी देवी हों, जगन्नाथ जी हो, एक ही संदेश है और वो ये है कि ये जो आई है ना, आई मैं, इसको माचिस लगाना है, इसको ख़त्म करना है। The rose of desire in you may become the fire and the fire may become the rose. जो इच्छाओं की, वासनाओं की है, उसको तो अग्नि बना दो और इस अग्नि को प्रेम में परिवर्तित कर दो। That is what Odisha culture is.
Odisha ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁରବାସୀ ଏବଂ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ରହୁଥିବା ଜନସାଧାରଣ ଓ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏ ସଂସ୍କୃତିର ବରପୁତ୍ର ଇଏ ଗଙ୍ଗାଧର ମେହେର ହୁଅନ୍ତୁ, ସନ୍ତ କବି ଭୀମଭୋଇ ହୁଅନ୍ତୁ, ଯିଏ ସ୍ୱାଧୀନତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସଂସ୍କୃତିକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି ଓଡ଼ିଶାର ଜଣେ ଜଣେ ବରପୁତ୍ର। ତେଣୁ ତାଙ୍କ ପାଇଁ ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଲେ, ଓଡ଼ିଶା ହେଲା ଗୋଟିଏ ରାଜ୍ୟ ଯେଉଁଥିରେ ସଂସ୍କୃତି, କଳା ସବୁ ଭରି ରହିଛି।